ଆଞ୍ଚଳିକ କଳିଙ୍ଗ ହାର୍ବଲ୍ ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ଆୟୁର୍ବେଦିକ ଔଷଧ, ସୁଗନ୍ଧିତ ବୃକ୍ଷ, ହାର୍ବାଲ ଔଷଧର ପ୍ରଦର୍ଶନୀ ଏବଂ ବିକ୍ରି ଉଦ୍ଦେଶ୍ୟରେ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ଚଳିତ ବର୍ଷ କରଞ୍ଜିଆ ବନଖଣ୍ଡ ପକ୍ଷରୁ ତଥା ରାଜ୍ୟ ଔଷଧୀୟ ବୃକ୍ଷ ସଂସ୍ଥା ସହଯୋଗରେ ଆଞ୍ଚଳିକ କଳିଙ୍ଗ ହାର୍ବଲ୍ ମେଳା 2025 କରଞ୍ଜିଆ କଲେଜ ପଡ଼ିଆଠାରେ ଆସନ୍ତା 23/3/2025 ରିଖଠାରୁ 27/3/2025 ରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏହି ହାର୍ବଲ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରସିଦ୍ଧ ବୈଦ୍ୟ ଏବଂ ଆୟୁର୍ବେଦିକ ଔଷଧୀୟ ପ୍ରତିଷ୍ଠାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ମେଳାରେ ଅନ୍ୟୁନ 50 ଜଣ ବୈଦ୍ୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ମିଲେଟ୍ ମିଶନ, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ବିଭିନ୍ନ ଷ୍ଟଲ୍ ପକାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମେଳାରେ ବିଶିଷ୍ଟ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ନିଃଶୁଳ୍କ ରୋଗୀ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତା ସହିତ 5 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନମସ୍କାର। ଚଳିତ ବର୍ଷ ଆମର କରଞ୍ଜିଆ ବନଖଣ୍ଡ ତଥା ରାଜ୍ୟ ଔଷଧ ବୃକ୍ଷ ସଂସ୍ଥା ସହଯୋଗରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2025 ଆମ କରଞ୍ଜିଆ କଲେଜ ପଡ଼ିଆରେ ଅନୁଷ୍ଠିତ ହେବ। ତାହା ଆସନ୍ତା 23/3/2025ରୁ 27/3/2025 ରିଖ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ହର୍ବାଲ ମେଳାରେ ରାଜ୍ୟ ତଥା ବାହାରର ବୈଦ୍ୟ, ଆୟୁର୍ବେଦିକ ଔଷଧୀୟ ସଂସ୍ଥା ଏଥିରେ ଯୋଗ ଦେବେ। ଏହି ମେଳାରେ ଆମର 60ଟି ଆମେ ଷ୍ଟଲ୍ କରିବୁ। 50 ଜଣ ବୈଦ୍ୟ ତଥା ମହିଳା ସ୍ୱୟଂ ଗୋଷ୍ଠୀ, ମିଲେଟ୍ ମିଶନ ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଏଥିରେ ଅଂଶଗ୍ରହଣ କରିବେ। ଏହି ମେଳା ଆମର ଯେଉଁ ହେବ, ଏଥିରେ ଡାକ୍ତରମାନେ ଉପସ୍ଥିତ ରହି ବିନା ମୂଲ୍ୟରେ ଚିକିତ୍ସା କରାହେବ। ଆଉ ପ୍ରତ୍ୟେକ ଦିନ ଏହି ମେଳା 10 ଘଟିକା, ଦିନ 10 ଘଟିକାରୁ ରାତି 9ଟା ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରକାଶ ଥାଉ କି ଏହି ମେଳାରେ ବିଭିନ୍ନ ଆୟୁର୍ବେଦିକ ଔଷଧ, ସୁଗନ୍ଧିତ ବୃକ୍ଷ, ହର୍ବାଲ ଔଷଧୀୟ ପ୍ରଦର୍ଶନୀ ବିକ୍ରି ଉଦ୍ଦେଶ୍ୟରେ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଆମର ଏହି ମେଳାଟି ମେନଲି ଆମର ମାନ୍ୟବର ଫରେଷ୍ଟ ମିନିଷ୍ଟର ଶ୍ରୀଯୁକ୍ତ ଗଣେଶରାମ ଖୁଣ୍ଟିଆଙ୍କ ପ୍ରଚେଷ୍ଟାରେ ଆଜି ଆମ କରଞ୍ଜିଆ ଡିଭିଜନ ତରଫରୁ ଆୟୋଜନ କରାଯାଉଅଛି। ଆଉ ଏଥିରେ ଆମର ଯୋଗାଯୋଗ କରିବା ପାଇଁ ଡିଭିଜନାଲ ଫରେଷ୍ଟ ଅଫିସରଙ୍କ ନମ୍ବର, ACF Madan Mohan Mahanta, ଆମର ପ୍ରଭାତ କୁମାର କୁଅଁର ଏବଂ ରେଞ୍ଜ ଅଫିସର ପ୍ରଶାନ୍ତ କୁମାର ସ୍ୱାଇଁଙ୍କର ନମ୍ବର ଆମେ ଉଲ୍ଲେଖ କରିଅଛୁ।
Bureau report, Spotlight India.